Hey guys, welcome back to Vidwan Competition. So guys, supply inspector result କେବେ ଆସିବ, ବହୁତ ହି ଜଣ କ୍ୱେଶ୍ଚନ କରୁଥିଲେ, ଯୋଉଟା କି ତାର ଅନ୍ତ ହେଇସାରିଛି ଆଉ ରେଜଲ୍ଟ ପ୍ରିଲିମିନାରୀର ବାହାରି ସାରିଛି। ଆପଣମାନେ ଯଦି ଚେକ୍ କରିନାହାନ୍ତି, ଚେକ୍ କରିନିଅନ୍ତୁ। ବହୁତ ହି ଜଣ ମାନେ ଏଇ ଏକ୍ଜାମ ଆଟେଣ୍ଡ କରିଥିଲେ ଆଉ ଯୋଉଟା କି 2017ର ଏଟା ମାନେ ନୋଟିଫିକେସନ ହେଇଥିଲା ଆଉ ତାର ଆଡଭର୍ଟାଇଜ ନମ୍ବର ଥିଲା ଆପଣଙ୍କର 3237, 3237 ତାର ଆଡଭର୍ଟାଇଜ ନମ୍ବର। ଆଡଭର୍ଟାଇଜ ନମ୍ବର ଚେକ୍ କରିକି ଆପଣ ଆପଣଙ୍କର ରେଜଲ୍ଟ ମାନେ ଆପଣ ଏଇ ଯୋଉ ପରୀକ୍ଷା ଆଟେଣ୍ଡ କରିଥିଲେ କି ନାହିଁ ଜାଣିପାରିବେ। ଠିକ ଅଛି। ଦେଖନ୍ତୁ, ବହୁତ ଜଣ ପିଲା ଏ ପରୀକ୍ଷା ଆଟେଣ୍ଡ କରିଥିଲେ। ସେଥିରୁ ଟୋଟାଲ 1710 ପିଲା ସିଲେକ୍ଟେଡ ହେଇଛନ୍ତି। ବିଦ୍ୱାନ କମ୍ପିଟିସନ ତରଫରୁ ସେମାନଙ୍କୁ many many congratulation to all those who have selected for the post of supply inspector. ଠିକ ଅଛି। ତାପରେ ମୋର ମେନ୍ ମୋଟୋ ରହିଛି ଏଇ ଯୋଉ ଭିଡିଓ ବନେଇବାର, ଯୋଉଟା କି ମେନ୍ ଏକ୍ଜାମର ଯୋଉଟା କି ଡେଟ୍ ବି ମଧ୍ୟ ସେମାନେ ପବ୍ଲିଶ କରିଦେଇଛନ୍ତି, ଯୋଉଟା କି 17th November 2019। ମାନେ ଆପଣଙ୍କ ପାଖରେ ଆଉ ଗୋଟେ ମାସ ବି ନାହିଁ। ଯୋଉମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯୋଉମାନେ ସିଲେକ୍ଟ ହେଇଯାଇଛନ୍ତି, ଯୋଉଟା କି ପ୍ରିଲିମିନାରୀ ଏକ୍ଜାମ କ୍ୱାଲିଫାଏ କରିଯାଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଡେଟ୍କୁ ଠିକ ସେ ମନେ ରଖନ୍ତୁ, ଠିକ ଟାଇମରେ ଓଡ଼ିଶା ଆସି ପହଞ୍ଚି ଯାଆନ୍ତୁ ଆଉ ଏକ୍ଜାମ ଆଟେଣ୍ଡ କରନ୍ତୁ, କାହିଁକିନା ବହୁତ ହି ଗୋଲ୍ଡେନ ଚାନ୍ସ, ଆପଣ ଜଣେ ସପ୍ଲାଇ ଇନ୍ସପେକ୍ଟର ହେଇପାରିବେ। ସୋ ଗାଇଜ, ଚାଲନ୍ତୁ ଦେଖିବା, ଟିକେ ରେଜଲ୍ଟ ଆଡ଼କୁ ଯିବା। ଏଠି ଦେଖିପାରିବେ, ଯୋଉଟା କି ଅଫିସିଆଲ ମୁଁ ଆପଣଙ୍କୁ ଶୋ କରାଉଛି ପିଡିଏଫ, ଯୋଉଟା କି ଯୋଉମାନେ କ୍ୱାଲିଫାଏ କରିଛନ୍ତି। ଆପଣମାନେ ଯଦି କ୍ୱାଲିଫାଏ କରିଛନ୍ତି ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇ ପାରିବେ କି ଆପଣ କ୍ୱାଲିଫାଏ କରିଛନ୍ତି କି ନାହିଁ। ଦେଖନ୍ତୁ, ଆଡଭର୍ଟାଇଜ ନମ୍ବର 3237, ଯୋଉଟା କି 8/9/2017ରେ ଏହାର ଯୋଉ ଆଡଭର୍ଟାଇଜ ହେଇଥିଲା। ତାପରେ ଏକ୍ଜାମ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା 4th November 2018ରେ। ଆପଣଙ୍କର ମେନ୍ ଏକ୍ଜାମ ଦେଖନ୍ତୁ ଲେଖାଯାଇଛି, "The main written examination will be held on 17th November 2019." ଏଟାକୁ ମାଇଣ୍ଡରେ ଠିକ ସେ ରଖନ୍ତୁ। ଯୋଉମାନେ ସିଲେକ୍ଟେଡ ହେଇଛନ୍ତି ସେମାନଙ୍କୁ ବହୁତ ହି କଂଗ୍ରାଚୁଲେସନ। ଯୋଉମାନେ ସିଲେକ୍ଟ ହେଇନାହାନ୍ତି ସେମାନଙ୍କୁ ମାନେ ଲାଗି ରୁହନ୍ତୁ, କାହିଁକି ନା ଏବେ ପୁଣି BSSO exam ଅଛି, ତାପରେ ରେଲୱେ ଏକ୍ଜାମ ବି ଅଛି, ଏବେ ସିଜିଏଲ ପୋଷ୍ଟ ବି ବାହାରିଗଲା, ସିଜିଏଲ ର ଯୋଉ ନୋଟିଫିକେସନ ବି ମଧ୍ୟ ଆସିଗଲା, ଆଗକୁ ଓସିଏସ୍ ର ବି ଆସିଯିବ। ତ ଏକ୍ଜାମ ବ୍ୟାକ୍ ଟୁ ବ୍ୟାକ୍ ରହୁଛି, ତ ଆପଣ ପଢାକୁ ଛାଡ଼ନ୍ତୁନି, ପଢା କଣ୍ଟିନ୍ୟୁ ରଖନ୍ତୁ, କାହିଁକି ନା ଦେଖନ୍ତୁ, ଆଜି ସକ୍ସେସ୍ ପାଇନାହାନ୍ତି ତ କାଲି ପାଇଯିବେ। ଠିକ ଅଛି। ଦେଖନ୍ତୁ, ଯୋଉମାନଙ୍କର ରେଜଲ୍ଟ ହେଇଯାଇଛି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ଏଠି ଟୋଟାଲ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି 1710 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, କାହିଁକି ନା ବହୁତ ପିଲା, ବହୁତ ଆସ୍ପିରାଣ୍ଟ ଏଥିରେ ଆଟେଣ୍ଡ କରିଥିଲେ ଏଇ ଏକ୍ଜାମରେ, କାହିଁକି ନା ବହୁତ ଶୀଘ୍ର ହେଇଥିଲା। କାହିଁକି ନା OSSC ର ମିନିମମ୍ ତାର ଏକ୍ଜାମ ଡ୍ୟୁରେସନ କରେ କି 2 ଟୁ 3 ଇୟର୍ସ। ତାପରେ ମିନିମମ୍ ହେଉଛି 2 ଟୁ 3 ଇୟର୍ସ ଭିତରେ ଏକ୍ଜାମ କରେ, କିନ୍ତୁ ଏଟା ବହୁତ ଶୀଘ୍ର ଏକ୍ଜାମ କରାଇଥିଲା, ସେଥିପାଇଁ ବହୁତ ପିଲା ଏକୁ ଆପିୟର କରିଛନ୍ତି। ସେଥିପାଇଁ ସେଥିମଧ୍ୟରୁ 1710 ଜଣ ସିଲେକ୍ଟ ହେଇଛନ୍ତି। ତା ମାନେ ହେଉଛନ୍ତି 1710 ଜଣ ବହୁତ ଭଲ ପିଲା ଅଛନ୍ତି। ଆଉ ଯଦି ଆପଣ ମେନ୍ ପାଇଁ ଆମର ଟେଷ୍ଟ ସିରିଜ ବି ନେବାକୁ ଚାହୁଁଛନ୍ତି, ଯୋଉଟାକି ଆମର ଟେଷ୍ଟ ସିରିଜ ଲଞ୍ଚ ହେବ 1st ନଭେମ୍ବରରୁ, 1st ନଭେମ୍ବରରୁ ଲଞ୍ଚ ହେବ। 10ଟି ଟେଷ୍ଟ ସିରିଜ ଲଞ୍ଚ କରାଯିବ, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ। ଆପଣମାନେ ଯଦି ଏଇ 10ଟି ଟେଷ୍ଟ ସିରିଜ ଦଉଛନ୍ତି ତ ମେନ୍ରେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ କ୍ୱେଶ୍ଚନ ଆପଣ ପାଇପାରିବେ ଏଇ 10ଟି ସେଟ୍ରୁ। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣଙ୍କର ଯଦି ମାନେ କ୍ୱାଲିଫାଏ କରିଛନ୍ତି, ଆପଣ ଆମର ଅଫିସିଆଲ ୱେବସାଇଟ୍ ଯୋଉଟାକି odishssc.nic.in, ossc.nic.in ଯାଇ ୱେବସାଇଟ୍ରେ ଚେକ୍ କରିପାରିବେ। ନହେଲେ ଓନ୍ଲି ଗୁଗଲରେ ଯଦି OSSC ମାରିଦେବେ, ଆପଣଙ୍କର ଫର୍ଷ୍ଟ ଅପସନ୍ ଓଡ଼ିଶା SSCର ହିଁ ଆସିଯିବ। ସେଠି ଯାଇ ଆପଣ ଚେକ୍ କରନ୍ତୁ। ଫର୍ଷ୍ଟ ଯୋଉଟାକି ତାର ନୋଟିଫିକେସନରେ ଫର୍ଷ୍ଟରେ ହିଁ ବ୍ଲିଙ୍କ ହେଉଛି କି ଓଡ଼ିଶା ସପ୍ଲାଇ ଇନ୍ସପେକ୍ଟର ରେଜଲ୍ଟ ଯୋଉଟାକି ବାହାରିଛି। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।